ଫୋଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଖଡ଼ଙ୍ଗ ନଦୀରେ ପ୍ରକଳ୍ପ, ଖୁସି ବ୍ୟକ୍ତକଲେ ଚାଷୀମାନେ। ଏହି ପ୍ରକଳ୍ପ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ଆମ ଚ୍ୟାନେଲ ଫୋଟୋ ନ୍ୟୁଜ ଟାଇମ୍ସ ଖବର ପରିବେଷଣ କରିଥିଲା। ଆଉ ମରିବନି ଚାଷୀଙ୍କ ଫସଲ। ଖଡ଼ଙ୍ଗ ନଦୀରେ ନଦୀଗର୍ଭ ଜଳାଶୟ ଯୋଜନାରେ ନିର୍ମାଣ ହେବ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କଲାପରେ ଖୁସିବ୍ୟକ୍ତ କରିଛନ୍ତି ଚାଷୀମାନେ। ୧୨୬ କୋଟି ଟଙ୍କାର ଏହି ପ୍ରକଳ୍ପକୁ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଏହି ପ୍ରକଳ୍ପକୁ ବୈଷୟିକ ପରାମର୍ଶଦାତା କମିଟି ମଧ୍ୟ ସ୍ବୀକୃତି ପ୍ରଦାନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ତିନୋଟି ଜିଲ୍ଲା ଯଥା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ, କନ୍ଧମାଳ ଜିଲ୍ଲାର ବାଲିଗୁଡା ବ୍ଲକ ଓ ବଲାଙ୍ଗୀର ଜିଲ୍ଲାର ଗୁଡଭେଲା ବ୍ଲକର ପ୍ରାୟ ୨୦,୦୦୦ରୁ ଅଧିକ ଲୋକ ଉପକୃତ ହେବେ। ଏହି ଯୋଜନାରେ ବାଲିଗୁଡା ବ୍ଲକର ଲଡଙ୍ଗା ଗ୍ରାମ ନିକଟରେ ପ୍ରାୟ ୧୨୬ କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯିବ। କୌଣସି ବିସ୍ଥାପନା ବିନା ଏହି ପ୍ରକଳ୍ପ ନିର୍ମାଣ କରାଯିବ ଓ ଏହା ନଦୀଗର୍ଭ ଜଳ ସଂରକ୍ଷଣ କରିବା ସହିତ ଖରାଦିନେ ଏହି ଅଞ୍ଚଳର ପାନୀୟ ଜଳର ଆବଶ୍ୟକତା ପୂରଣ କରିବ। ମାଛ ଚାଷ ଓ ଭୂତଳ ଜଳସ୍ତର ବୃଦ୍ଧିରେ ମଧ୍ୟ ବିଶେଷ ସହାୟକ ହେବ। ଚଳିତ ମାସ ୫ ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତ ସମୟରେ ସ୍ଥାନୀୟ ଜନସାଧାରଣ ଖଡ଼ଙ୍ଗ ନଦୀରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଦାବିପତ୍ର ଦେଇଥିଲେ। ଏ ସମ୍ପର୍କରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଜନସାଧାରଣଙ୍କ ଦାବି ସମ୍ପର୍କରେ ଅବଗତ କରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଅନୁରୋଧକୁ ଗ୍ରହଣ କରିଛନ୍ତି।
ଆମର ଖଡ଼ଙ୍ଗ ବ୍ୟାରେଜ୍ ହେବା ଦ୍ୱାରା ଆମର ଅଞ୍ଚଳ ମାନେ କଣ୍ଟାମାଲ ବ୍ଲକ ଟୋଟାଲ ୨୪ଟା ପଞ୍ଚାୟତର ୨୦,୦୦୦ ପାଖାପାଖି ଲୋକ ଜଳସେଚନର ସୁବିଧା ପାଇବେ ଏବଂ ଏଥିର୍ଲାଗି ଆମେ ଶ୍ରେୟ ଦେବୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର କଣ୍ଟାମାଲ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣାଙ୍କୁ ଏବଂ ଆମର 5ଟି ସଚିବ ବି.କେ. ପାଣ୍ଡିଆନଙ୍କୁ। ଏହି ପ୍ରକଳ୍ପ ଅନୁମୋଦନ କରି ଆମ ଅଞ୍ଚଳକୁ ଯେଉଁ ସୁନାର ଫସଲ କରିବା ପାଇଁ ଗୋଟିଏ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମ ପକ୍ଷରୁ, ଚାଷୀମାନଙ୍କ ପକ୍ଷରୁ, କଣ୍ଟାମାଲ ବ୍ଲକ ଚାଷୀମାନଙ୍କ ପକ୍ଷରୁ ବିଶେଷ ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ।